କିଏ ଦିଥର ବାହା ହେଲାଣି ତ କିଏ ତା ବେବିକୁ ଦେଖେଇକି ଭାଇରାଲ ସବୁ।
ଆଜିକାର ଭିଡ଼ିଓଟା ହେଉଛି ଭୁବନେଶ୍ବର ମୁଣ୍ଡା ଉପରେ। ତ ଆଜି ନିଜେ ଗୋଟେ ବଡ଼ ୟୁଜର ହେଲା ପରେ ବି ସେ ଗୋଟେ ଛୋଟ ଛୋଟ ୟୁଜର ମାନଙ୍କୁ ତ ତାଙ୍କ ଉପରେ ମିସବିହେଭ୍ କଲା ଭଳିଆ କଥା କହୁଛନ୍ତି। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଚାଲ।
କିଏ ଦିଥର ବାହା ହେଲାଣି ତ କିଏ ତା ବେବିକୁ ଦେଖେଇକି ଭାଇରାଲ ସବୁ।
କହିବେ ଶ୍ୱଶୁର ପୁଅ ଯିଏ 10 ଥର ବାହା ହେଲା, ଯିଏ ତା ବେବିକି ଦେଖେଇଲା, ତୋ ଗାଣ୍ଡି କାଁ ଫାଟୁଛି ବେ? ହାଁ ହାଇରେ ହାରାମଜାଦା, ତୋର ବେବି ଯେ ଦେଖିବାର ଅଛି ତୁ ଦେଖଉନୁ। ୟା ତା ଗୋଡ଼ ଟାଣିବାର ତୋର ହଉଛି ଶଳା କାମ ନା? ତୁ ମେଣ୍ଢା ଗିଆର ବଡ଼ ଭାଇ ବୋକାଚୋଦା, ଚାଲ।
बहुत तेज हो रहा है, बहुत तेज हो रहा साल।
ଶଳା କଳା ଚଷମା ପିନ୍ଧିକି ରାତିରେ।
ସିଏ ରାତିରେ କଳା ଚଷମା ପିନ୍ଧିଲାକୁ ତୋ ଗାଣ୍ଡିଟା ଫାଟିକି ମେଲା ହେଇଯାଉଛି। ହାଁ।
गजब बेइज्जती है।
ବୋକାଚୋଦା, ସିଏ ରାତିରେ ଚଷମା ପିନ୍ଧିଲା, ବ୍ଲାକ୍ ଚଷମା ପିନ୍ଧିଲା, ତୋ ଗାଣ୍ଡି କାହିଁ ଫାଟୁଛି କିରେ? ତୁ ସବୁଟାରେ କାହିଁକି ସମସ୍ତ ଉପରେ ଆଙ୍ଗୁଳି କରୁଛୁ? ତୋ ଉପରୁ କେତେ ଜଣ ଆଙ୍ଗୁଳି କରୁଛନ୍ତି? ଆରେ ମେଣ୍ଢା ଆଜ୍ଞା, ଭିଡ଼ିଓ ବନେଇବାର ଅଛି ତ ସେଇ କଣ୍ଟେଣ୍ଟ ନେଇକି ଭିଡ଼ିଓ ବନା, ବୁଝିଲୁ ହାରାମଜାଦା ମୋର।
देश संकट में है।
ଏଇଥିପାଇଁ କହିଲି ଇଏ ହେଉଛି ସବୁଠୁ ବଡ଼ ନିବା।
ଆଉ ସିଏ ସବୁଠୁ ବଡ଼ ନିବା, ଆଉ ତୁ ସବୁଠୁ ବଡ଼ ଛେଳି ଗିଆ। ଆଉ ତୁ ଜାଣିବା ଦରକାର ତୁ କେମିତିକା ଭିଡ଼ିଓଟା ପକଉଛୁ। ଆରେ
बड़ा हरामी हो बेटा।
ସେମାନେ ନିବା ନିବି ହେଲେ ତୁ ବି ତାଙ୍କ ମଝିରେ ଅଛୁ ଜଣେ। ଆଉ ତୁ ଏ ଭିଡ଼ିଓଟା ଦେଖ, ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ, ସିଏ କ'ଣ କରୁଛି। ସିଏ ଖାଲି କ'ଣ ଘଷୁଛି, ତେଲ ମାରୁଛି। ହଇରେ ମେଣ୍ଢା ଗିଆ।
ତୋର ସବୁ ନଜର ମତେ ଲାଗେ ବେମାନ ନଜର।
क्या बढ़िया था गुरु।
सिस्टम पार देंगे।
ଛାଡ଼, ଏବେ ଆସିବା ଆମ ଓରିଜିନାଲ ନିବା ବ୍ଲଗର ପାଖକୁ।
ଆଜିଠାରୁ ବେବି ଆସିବ ଭିଡ଼ିଓରେ। ବହୁତ ଦିନ ପରେ ବେବି ସହିତ ଦେଖା। ଲୋଲି ପମ୍ପ ନେଇକି ଗଲି ଯିଏ ପାଖକୁ।
ଇରେ ବଳ, ଏଇଟା କି ପ୍ରକାର ପମ୍ପ? ହଉ ଛାଡ଼ ସେ କଥା, ତୋ ଗର୍ଲଫ୍ରେଣ୍ଡକୁ ପମ୍ପ ଦେଲା ପରେ ନିଜ ସାଇକେଲ କିନ୍ତୁ ଦେଇଦେବୁ।
ହଁ, ସାଇକେଲ ଟିକେ ପମ୍ପଟା ଦେଇଦେଇକି ଇଏ ଶ୍ୱଶୁର ପୁଅ ୟା ମୁହଁରେ ଟିକେ ହଗିବୁ ଆଉ ତା ଘର ଚାରିଆଡ଼େ ଟିକେ ହଗି ଦେଇକି ଆସିବୁ।
अभी मजा आएगा ना भिड़ो।
କାହିଁକିନା ଟିକେ ଦୁର୍ଗନ୍ଧଟା ଟିକେ ତା ନାକରେ ବାଜିଲେ ଇଏ ଭିଡ଼ିଓ ବନେଇବାଟା ଟିକେ ବନ୍ଦ କରିବ, ସମସ୍ତଙ୍କୁ ଗୋଡ଼ ଟାଣିବା ଟିକେ ବନ୍ଦ କରିବ। ମେଣ୍ଢା ଗିଆ।
ଦେଖିକି କରିସ୍ ନା।
କଣ ମୁଁ ଦେଖିବି?
ମୁଁ ମୋ ଗାର୍ଲଫ୍ରେଣ୍ଡକୁ ମାନେ ଭିଡ଼ିଓ ଆଣୁଛି।
ଆରେ ବାଳ, କେବଳ ଭ୍ୟୁଜ୍ ପାଇଁ, ନହେଲେ ୟାର ପୁରୁଣା ଭିଡ଼ିଓ ଗୁଡ଼ା ଦେଖୁନ, ଭ୍ୟୁଜ୍ ନାହିଁ। ଯୋଉଥିରେ ବେବି ସେଥିରେ ଭ୍ୟୁଜ୍।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ତୁ ହଉଛୁ ଗୋଟେ ବଡ଼ ମୁଣ୍ଡି। ହାଁ, ତୋ ଭିଡ଼ିଓରେ ସବୁ ଭ୍ୟୁଜ୍ ଆସିବ, ତା ଭିଡ଼ିଓରେ କ'ଣ ଘୋଡ଼ା ବାଣ୍ଡଟା ଆସିବ?
ओ भाई, मारो मुझे, मारो मारो मुझे मारो।
ଆଉ ସେ ଭିଡ଼ିଓଟା ବନଉଛି ତାର ଭ୍ୟୁଜ୍ ଆଣିବା ପାଇଁ ନା ଭ୍ୟୁଜ୍ଟା ବନ୍ଦ କରିବା ପାଇଁ? ହାଁ, ଆରେ ତୁ ଯେମିତି ଗୋଟେ ୟୁଟ୍ୟୁବର, ସିଏ ତ ସେମିତି ଗୋଟେ ୟୁଟ୍ୟୁବର ନା। ଆଉ ତୁ ତା ଗୋଡ଼ କ'ଣ ପାଇଁ ଟାଣୁଛୁ ରେ? ହାଁ, ଯେମିତି ଭିଡ଼ିଓଟା ବନେଇ ଅଛି ନା, ତ ସମସ୍ତେ ସପୋର୍ଟ ଦେ। ୟା ତା ଗୋଡ଼ ଟାଣିବା କିଛି ତୋର ଦରକାର ନାହିଁ। କାହିଁକିନା ଦେଖ, ସିଏ ଗୋଟେ ଗରିବ ପିଲାଟା, ୟୁଟ୍ୟୁବରେ ତାର ଭରସା। ଆଉ ତୋ ଭଳିଆ କ'ଣ ଏସି କାରରେ ବୁଲିବ, ମାଇପକୁ ଧରିକି ଏସି କାରରେ ବୁଲିକି ଚୁମା ଚୁମି ଚଟାଚଟି ହବ? ଆରେ ସେଟା ତ ସିଏ କରୁନି ନା। ଯାହା ତାର
बड़ा हरामी हो बेटा।
ହଉଛି, ଯାହା ଘଟୁଛି, ସେ ସେଇଟା ତ କହୁଛି। ତା ଲାଇଫରେ ଯାହା ଘଟି ଯାଇଥିବା କାହାଣୀଟା ତ ସେ କହୁଛି, କିଛି ତ ଭୁଲ କରୁନି। ତମ ଭଳିଆ ମେଢାଙ୍ଗିଆଙ୍କ ଭଳିଆ ତ ସେ ଭିଡ଼ିଓ ବନଉନି ନା। ଆଉ ତୁ ଯୋଉ ବ୍ଲଗର କରୁଛୁ, ତୁ କି ବ୍ଲଗିଂ କରୁଛୁ? ହେଁ, କି ମେଣ୍ଢାଗିଆ ବ୍ଲଗିଂ କରୁଛୁ? ଆଉ ତୋର ସେଇଥିପାଇଁ 100, 200, 250 ଭ୍ୟୁଜ୍ ଯାଉଛି, ସେଇଥିପାଇଁ ତୋର ଜଳୁଛୁ, ତୋର ଫାଟୁଛି। ଆରେ ମେଣ୍ଢା ଆଜ୍ଞା।
Not bad, not bad. Now you.
YouTube platform ଏମିତି ପ୍ଲାଟଫର୍ମ ଯେ ବହୁତ ବଡ଼ ବଡ଼ କ୍ରିଏଟର୍ସଙ୍କର ଭ୍ୟୁଜ୍ ଡ୍ରପ୍ ହୁଏ। ତ ତୋର ଆଜି ଆସୁଛି, 7-8 ମାସ ପରେ ଯାହା ବି ତୁ କହୁଛୁ ଆଜି ଆସୁଛି, ଖାଲି ନ ବି ଆସିପାରେ।
ଆରେ ତାର ଭ୍ୟୁଜ୍ଟା କେମିତି ଆସିବ? ଆଉ ତୋ ଭଳିଆ ମେଣ୍ଢା ଗିଆ ଯଦି ତା ପଛରେ ଲାଗିବ ନା, ଆରେ ତୁ ଗୋଟେ
बात तो सही है।
ଗୋଟେ ବଡ଼ ୟୁଜରଟା, ୟୁଜର ହିସାବରେ ରହ ତୁ। ୟା ତା ଗୋଡ଼ ଟାଣିବା ଟିକେ ବନ୍ଦ କର। ଆଉ ତୁ ଯଦି ତାକୁ ସପୋର୍ଟ ନ କରିପାରିବୁ ନା, ତ ତା ଗୋଡ଼ ଟାଣନା। ଯଦି ସପୋର୍ଟ କରିବାର ଅଛି ନା, ତାକୁ ଟିକେ ସପୋର୍ଟ କରେ ମୋର ଭାଇ। ଆଉ ଏମିତି ତା ଗୋଡ଼ ଟାଣି ତୁ କ'ଣ ପାଇବୁ? ଆରେ ତୁ ତ ଭାଇ ଗୋଟେ ଜବ୍ କରିଛୁ ତ। ଆରେ ମୁଁ କହୁଛି, ତୋ ଭିଡ଼ିଓ ମୋତେ ବି ଭଲ ଲାଗେ, ତୋତେ ବି ମୁଁ ବହୁତ ସମ୍ମାନ ଦିଏ। ତ ଏମିତି କାହାର ଗୋଡ଼ ଟାଣିବା ତୋର ନିହାତି ଦରକାର ନଥିଲା। ଆରେ ସିଏ ବି ଗୋଟେ ଯାହା ବି ତାର ଛୋଟ ହଉ ବଡ଼ ହଉ, ତାର ତ କାମ ଚଳଉଛି ନା, ସିଏ ତ ଚାଲିଛି ନା। ତାକୁ ସପୋର୍ଟ ଦେ। ଆମେ ଯଦି ଆମ ଓଡ଼ିଶାବାସୀ ତାକୁ ଯଦି ସପୋର୍ଟ ଦେବା, ସେ ତ ଆଜି ଯେଉଁ ସ୍ୱପ୍ନଟା ଦେଖିଛି ତା ସ୍ୱପ୍ନ ପୂରଣ ହେବ। ତାମାନେ ଯେ ଆମେ ତା ଗୋଡ଼ଟାକୁ ଟାଣିବା, ତାକୁ ତଳକୁ ଖସେଇଦେବା, ତା ସ୍ୱପ୍ନଟା କେମିତି ପୂରଣ ହେବ? ଆରେ ତୁ ତ ତୋ ଲାଇଫରେ ତୁ ତ ତୋ ଷ୍ଟେପ୍ ନେଇ ପହଞ୍ଚି ସାରିଛୁ, ତୁ ତ ଜାଗାରେ ପହଞ୍ଚି ସାରିଛୁ। ତ ତାକୁ ନେଇକି ଆମେ ତା ଜାଗାରେ ପହଞ୍ଚେଇ ଦେଲେ ଆମର ଅସୁବିଧାଟା କ'ଣ ହେଇଯିବ? ତାକୁ ଆମେ ସପୋର୍ଟ ଦେଲେ ଆମର କ୍ଷତିଟା କ'ଣ ହେଇଯିବ? ତ ଆମେ ତାକୁ ସପୋର୍ଟ ଦେବାଟା କିଛି ଭୁଲ ନୁହେଁ ରେ ଭାଇ ମୋର। ତ ପ୍ଲିଜ୍ ତାକୁ ସପୋର୍ଟ ଦିଅ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।